ମୃତ୍ତିକା ସଂରକ୍ଷଣ ସଚେତନତାର ବାର୍ତ୍ତା ନେଇ କୋଲକାତାର ସାହିଲ ଝା ନାମକ 16 ବର୍ଷର ଯୁବକ ସାଇକେଲରେ ଭାରତ ଭ୍ରମଣ ଲକ୍ଷ୍ୟ କରିଛନ୍ତି। ପୃଥିବୀରେ କିଭଳି ମାଟିକୁ ସୁରକ୍ଷା ଦିଆଯିବ, ସେ ନେଇ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଲାଗି ଏହି ଯାତ୍ରା କରୁଛନ୍ତି। ମେ 1 ତାରିଖରେ କୋଲକାତାରୁ ସାଇକେଲରେ ବାହାରିଥିବା ସାହିଲ ଗତକାଲି ବ୍ରହ୍ମପୁରରେ ପହଞ୍ଚିଥିଲେ। ତାଙ୍କୁ ଇଶା ଫାଉଣ୍ଡେସନ ନାମକ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ପରେ ସହରର ବିଭିନ୍ନ ସ୍ଥାନରେ ମୃତ୍ତିକା ସଂରକ୍ଷଣ ନେଇ ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ଦେବା ସହିତ ଲୋକଙ୍କୁ ଭେଟିଥିଲେ ସେ। 25,000 କିଲୋମିଟର ସାଇକେଲରେ ଯାତ୍ରା କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ଏଥିପାଇଁ ପ୍ରାୟ ଦେଢ଼ ବର୍ଷ ସମୟ ଲାଗିବ। ଆଜି ସାହିଲ ବ୍ରହ୍ମପୁରରୁ ଆନ୍ଧ୍ରପ୍ରଦେଶ ଅଭିମୁଖେ ଯାତ୍ରା କରିବେ।
Save Soil, to raise awareness for saving soil ride कर रहा हूँ 25,000 किलोमीटर साइकिल पे all over India. School, colleges, universities, जो भी जहाँ पे यूथ है, जहाँ पे पब्लिक ज़्यादा है, जहाँ पे गैदर होते जहाँ पे लोग, गवर्नमेंट एडमिनिस्ट्रेशंस के जो लोग हो गए, गवर्नर हो गए, कलेक्टर्स हो गए, एमएलएज हो गए, इन लोग से जाके, जो मिनिस्टर्स हो गए, इन लोग से जाके ये सेव सॉइल के बारे में बात करता हूँ।
कैसा रेस्पॉन्स मिल रहा है?
रेस्पॉन्स शुरू में कम था, लेकिन अभी जैसे जैसे जर्नी स्टार्ट हुआ है, रेस्पॉन्स आना मतलब बहुत अच्छा है। रेस्पॉन्स अभी अच्छा है।